ଭାରତ_ପାକିସ୍ତାନ ମୁକାବିଲା ବିଶ୍ୱକପ୍ର ସବୁଠାରୁ ବଡ଼ ଫାଇଟ୍। ଅହମ୍ମଦାବାଦରେ ଆମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଭାରତୀୟ ବ୍ୟାଟର୍ସ ବନାମ ପାକିସ୍ତାନୀ ବୋଲର। ଅହମ୍ମଦାବାଦରେ ଆଜି ସୁପର ମୁକାବିଲା। ଏପର୍ଯ୍ୟନ୍ତ ବିଶ୍ୱକପ୍ ମୁକାବିଲାରେ ଟିମ୍ ଇଣ୍ଡିଆ ଅନବିଟେନ୍। 7ଟି ମ୍ୟାଚ୍ରେ ଜିତିଛି ଦଳ। ତେଣୁ ରେକର୍ଡ ଭାରତ ସପକ୍ଷରେ। ବିଶ୍ୱକପ୍ର ସବୁଠାରୁ ବଡ଼ ମ୍ୟାଚ୍ ଆଜି। ଦୁଇ ଦଳ ଦୁଇଟି ମ୍ୟାଚ୍ ଖେଳିଛନ୍ତି ଏପର୍ଯ୍ୟନ୍ତ, ଆଉ ଦୁଇଟିରେ ବିଜୟୀ ମଧ୍ୟ ହୋଇଛନ୍ତି। କେହି କାହାକୁ କମ୍ ନୁହେଁ। ହେଲେ ମୁକାବିଲା ଭାରତୀୟ ବ୍ୟାଟର୍ସ ଏବଂ ପାକିସ୍ତାନୀ ବୋଲରଙ୍କ ମଧ୍ୟରେ। ଏସିଆ କପ୍ରେ ପାକିସ୍ତାନକୁ ଭାରତୀୟ ଟିମ୍ ପରାଜିତ କରିଥିଲା, ତେଣୁ ମନୋବଳ ଟିକେ ଭଲ ଥିବ ନିଶ୍ଚୟ। ଅବଶ୍ୟ ଏହା ବିଶ୍ୱକପ୍ ପ୍ରେସର ଗେମ୍, ହେଲେ ହୋମ୍ ଗ୍ରାଉଣ୍ଡ ଆଉ ହୋମ୍ କ୍ରାଉଡ୍ର ସପୋର୍ଟ ମିଳିବ ଭାରତକୁ। ଚଳିତ ବିଶ୍ୱକପ୍ରେ ଦଳ ନମ୍ବର 1 ଟିମ୍ ଏବଂ ପ୍ରଦର୍ଶନ ମଧ୍ୟ ଖୁବ୍ ଦମଦାର। କପ୍ତାନ ହିଟମ୍ୟାନ୍ ବି ଫର୍ମରେ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଫ୍ଲପ୍ ହେଲା ପରେ ମଧ୍ୟ ଜବରଦସ୍ତ କମ୍ ବ୍ୟାକ୍ କରିଛନ୍ତି ରୋହିତ ଶର୍ମା। ଆଫଗାନିସ୍ତାନ ମ୍ୟାଚ୍ରେ ସେ ଦେଖାଇ ଦେଇଛନ୍ତି ହିଟମ୍ୟାନ୍ କ'ଣ କରିପାରନ୍ତି, ଏକୁଟିଆ ମ୍ୟାଚ୍ର କେମିତି ମୋଡ଼ ବଦଳାଇ ଦେଇପାରନ୍ତି, ତାହା ସେ ଦେଖାଇଛନ୍ତି। ଆଉ ବିରାଟ ତ ଏମିତି ଜବରଦସ୍ତ ଫର୍ମରେ। ଇଶାନ କିଶନ ବି ଫର୍ମକୁ ଫେରିଛନ୍ତି। ଶ୍ରେୟସ ଆୟର ବି ଦମଦାର ପ୍ରଦର୍ଶନ କରିବା ଆରମ୍ଭ କଲେଣି। ଏମିତି ଦେଖିବାକୁ ଗଲେ ଲମ୍ବା ବ୍ୟାଟିଂ ଲାଇନ୍ଅପ୍ ପାକିସ୍ତାନ ବିପକ୍ଷରେ ଭାରତର। ସମସ୍ତେ ଭଲ ଫର୍ମରେ, ଏହା ଏକ ଭଲ ସଂକେତ ମଧ୍ୟ। ବୋଲିଂ ଡିପାର୍ଟମେଣ୍ଟରେ ବୁମ୍ ବୁମ୍ ବୁମରା ମଧ୍ୟ ବହୁତ ମାପିଚୁପି ବୋଲିଂ କରୁଛନ୍ତି, ନାକେଦମ କରୁଛନ୍ତି ପ୍ରତିପକ୍ଷ ବ୍ୟାଟର୍ସକୁ। ସିରାଜ ଟିକେ ଏକ୍ସପେନ୍ସିଭ୍ ହେଉଛନ୍ତି, ହେଲେ ଜବରଦସ୍ତ ଫର୍ମରେ କୁଲଦୀପ ଯାଦବ, ଚାଇନାମ୍ୟାନ୍, ସେ ତ ବହୁତ ଭଲ ବୋଲିଂ କରୁଛନ୍ତି ଆଉ ଖୁବ୍ ଇକୋନୋମିକାଲ ମଧ୍ୟ। ଜାଡୁ ଏମିତି ହେଉଛନ୍ତି ସେ ମୋଷ୍ଟ ଡିପେଣ୍ଡେବଲ୍, ରୋହିତଙ୍କ ଟ୍ରମ୍ପ କାର୍ଡ ମଧ୍ୟ। ହାର୍ଦ୍ଦିକ ବି ୱିକେଟ୍ ବାହାର କରୁଛନ୍ତି। ତେଣୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭାରତ ହିଁ ହଟ୍ ଫେଭରେଟ୍। ହେଲେ ପାକିସ୍ତାନ ବି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ବିଶ୍ୱକପ୍ ଇତିହାସର ସବୁଠାରୁ ବଡ଼ ଚେଜ୍କୁ ଅତିକ୍ରମ କରି ମ୍ୟାଚ୍କୁ ଛଡ଼ାଇ ଆଣିବା ପରେ ଦେଖାଇ ଦେଇଛି ଯେ ସେ ବି ବିଶ୍ୱକପ୍ ଜିତିବାର ବଡ଼ ଦାବିଦାର। ତେଣୁ ପାକିସ୍ତାନକୁ ଭାରତ କେବେ ମଧ୍ୟ ସହଜରେ ନେବ ନାହିଁ। ମହମ୍ମଦ ରିଜୱାନ ଦ ମୋଷ୍ଟ ଅନପ୍ରେଡିକ୍ଟେବଲ୍, ମ୍ୟାଚ୍କୁ ଏକତରଫା କରିବାରେ ସେ ଖୁବ୍ ମାହିର। ହେଲେ ଚିନ୍ତା କିନ୍ତୁ ବାବରକୁ ନେଇ। କପ୍ତାନଙ୍କ ବଲ୍ଲା ଚାଲୁନି ଏପର୍ଯ୍ୟନ୍ତ। ହେଲେ ୟଙ୍ଗ ଅବଦୁଲ୍ଲା ସାଫିକ୍ ଦେଖାଇ ଦେଇଛନ୍ତି ଯେ କପ୍ତାନ ଫର୍ମରେ ନଥିଲେ କ'ଣ ହେଲା, ହମ୍ ହେ ନା। ଏହାଛଡ଼ା ଇମାମୁଲ ହକ୍, ଇଫ୍ତିକାର ଆଉ ସଦାବ ଅଛନ୍ତି ମିଡିଲ୍ ଅର୍ଡରରେ। ତେଣୁ ବ୍ୟାଟିଂ ଲାଇନ୍ଅପ୍ ବି ଭରସାଯୋଗ୍ୟ। ହେଲେ ବୋଲିଂ ଦଳର ସବୁଠାରୁ ବଡ଼ ଷ୍ଟ୍ରେନ୍ଥ। ନସୀମଙ୍କ ଅନୁପସ୍ଥିତି ନିଶ୍ଚୟ ଜଣାପଡ଼ୁଛି। ହେଲେ ସାହିନ ଶାହ ଆଫ୍ରିଦି, ହାସନ ଅଲି, ରାଉଫ ପେସ୍ ଆଟାକକୁ ସମ୍ଭାଳିବେ। ସ୍ପିନ୍ ଅପେକ୍ଷାକୃତ ଦୁର୍ବଳତା ଲାଗୁଛି। ବିଶ୍ୱକପ୍ର ରେକର୍ଡ ଭାରତ ସପକ୍ଷରେ, ହେଲେ ପାକିସ୍ତାନ ମ୍ୟାଚ୍କୁ ଛଡ଼ାଇ ନେବାର କଳାକୌଶଳ ବି ଜାଣିଛି। ସେ ଯାହା ବି ହେଉ, ଦର୍ଶକ କିନ୍ତୁ ଏକ ବଡ଼ ରୋମାଞ୍ଚକର ମୁକାବିଲା ଦେଖିବାକୁ ପାଇବେ ଅହମ୍ମଦାବାଦ ଷ୍ଟାଡିୟମରେ। Bureau report, OTV.